ହ୍ୟାଲୋ ସାଙ୍ଗମାନେ, welcome to my channel.
ତ ସାଙ୍ଗମାନେ, ଆଜି ଆମେ ପଢ଼ିବା ସାକ୍ଷାତକାର ପୂର୍ବରୁ ପ୍ରସ୍ତୁତି। ତ ସାକ୍ଷାତକାର ପୂର୍ବରୁ କେମିତି ପ୍ରସ୍ତୁତ ହୁଏ, ତାହା ଆମେ ଆଜି ଜାଣିବା। ଓକେ, ତାହା ଆମେ ଆଜି ଜାଣିବା, ସାକ୍ଷାତ ପୂର୍ବରୁ କେମିତି କ'ଣ ପ୍ରସ୍ତୁତ ହୁଏ। ତ ଆପଣମାନେ କ'ଣ କରିବେ ନା, ସାକ୍ଷାତକାରର ଗୋଟେ ଧର ଆପଣମାନଙ୍କର କ'ଣ ପଡ଼ିଲା ନା ଲଙ୍ଗ କୋଶ୍ଚିନ୍, ଧର 7 ମାର୍କିଆ ଆପଣମାନଙ୍କର କ'ଣ ସାକ୍ଷାତକାର ଉପରେ ପଚାରିଲା ଯେ ସାକ୍ଷାତକାର କ'ଣ। ଓକେ, ତ ସାକ୍ଷାତକାର କ'ଣ ପଚାରିଲା, ଆପଣମାନେ କ'ଣ କରିବେ ନା ସାକ୍ଷାତକାର କ'ଣ ଲେଖିବେ, ସାକ୍ଷାତକାର ତାପରେ କିପରି ପ୍ରସ୍ତୁତ ହୁଏ ତାହା ଲେଖିବେ, ତାପରେ ପଏଣ୍ଟ ୱାଇଜ୍ ଦେଇକିନି ଲେଖିବେ 7ଟା ପଏଣ୍ଟ। ଓକେ, ଏମିତି ହିଁ ଲେଖିବାର ଅଛି। ତ ଚାଲନ୍ତୁ ଦେଖିବା, ତ ସାକ୍ଷାତକାର ପୂର୍ବରୁ ପ୍ରସ୍ତୁତି କ'ଣ କ'ଣ ସବୁ ଦେଇଛି, ଚାଲନ୍ତୁ ଦେଖିବା। ତ ସାକ୍ଷାତକାର ନେବା ପୂର୍ବରୁ କେତୋଟି କଥା ଜାଣିବା କଥା। ଗୋଟିଏ ସାକ୍ଷାତକାର ପୂର୍ବରୁ ଏହା ପ୍ରକୃତ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ ହେବା ନିହାତି ଗୁରୁତ୍ୱପୂର୍ଣ୍ଣ। ସାକ୍ଷାତକାର ସାଧାରଣତଃ ନିମ୍ନଲିଖିତ ଉଦ୍ଦେଶ୍ୟକୁ ନଜର ରଖି ନିଆଯାଇଥାଏ। ଓକେ, ତ ତାପରେ କ'ଣ କହିଲା କରେ, ଯାହାଙ୍କର ସାକ୍ଷାତକାର ନିଆଯାଉଛି ସେ ଏକ ନିର୍ଦ୍ଦିଷ୍ଟ ବିଷୟରେ ସମ୍ପର୍କ କେତେ ମାତ୍ରାରେ ଅବଗତ ଅଛନ୍ତି ତାହା ଜାଣିବା ଆବଶ୍ୟକ। ଯାହାର ସାକ୍ଷାତକାର ନିଆଯାଉଛି ସେ କ'ଣ କେତେ ସମ୍ପର୍କରେ ବା କେତେ ମାତ୍ରାରେ ମାନେ ଜାଣିଛନ୍ତି ତାହା ବି ଜାଣିବା ଆମର କ'ଣ ଆବଶ୍ୟକ, ଯେଉଁ ଯିଏ ସାକ୍ଷାତକାର ମାନେ ନିଆଯାଉଛି, ଯିଏ ନେଉଛନ୍ତି। ତାପରେ କ'ଣ ଦେଲା ନା, ବେଳେବେଳେ ଯାହାଙ୍କର ସାକ୍ଷାତକାର ନିଆଯାଉଅଛି ସେ ନିଜେ ହିଁ ସାକ୍ଷାତକାର ବିଷୟବସ୍ତୁ ହୋଇଥାନ୍ତି। ଓକେ, ତାପରେ କ'ଣ କହିଲା ନା, ଯାହାଙ୍କର ସାକ୍ଷାତକାର ନିଆଯାଉଛି ତାଙ୍କର ଚିନ୍ତାଧାରା ତଥା ଗୋଟିଏ ବିଷୟକୁ ନେଇ କିଭଳି ଦୃଷ୍ଟିକୋଣ ରହିଛି ତାହା ବି ଜାଣିବା ଆମର କ'ଣ ଜରୁରୀ। ବୁଝିପାରିଲେ କି ନାହିଁ? ଓକେ, ତ ଯାହାର ବି କ'ଣ ସାକ୍ଷାତକାର ନିଆଯାଉଛି ତାଙ୍କର ଚିନ୍ତାଧାରା କେମିତି ଅଛି ସେ ଜାଣିବା ବି ନିହାତି ଜରୁରୀ। ତାପରେ କ'ଣ କହିଲା ନା, ସାକ୍ଷାତକାର ଯାହାଙ୍କର ସାକ୍ଷାତକାର ଗ୍ରହଣ କରାଯିବ ପ୍ରଥମେ ତାଙ୍କର କ'ଣ ବ୍ୟକ୍ତିତ୍ୱ ଦକ୍ଷତା ସାଧନା ସମ୍ପୃକ୍ତ ବିଷୟରେ ଗଭୀର ପ୍ରବେଶ, ତାଙ୍କର ଅଭିଜ୍ଞତାକୁ ବିଚାର କରି ତାଙ୍କଠାରୁ କ'ଣ ସାକ୍ଷାତକାର ଗ୍ରହଣ କରାଯିବାର ସ୍ଥିର କରାଯାଏ। ତ ସେ କ'ଣ କହିଲା ନା, ସାକ୍ଷାତକାର ଯେଉଁ ଦକ୍ଷତା ସାଧନା ସମ୍ପୃକ୍ତ ବିଷୟରେ ତାଙ୍କର କ'ଣ ସବୁ ଅଛି ତାଙ୍କଠାରୁ ବିଚାର କରି ସାକ୍ଷାତକାର କରିବା ସ୍ଥିର କରାଯାଏ। ଓକେ, ତ କହିଲା ସାକ୍ଷାତକାର ଦେବା ବ୍ୟକ୍ତିଙ୍କ ଯୋଗ୍ୟତା, କୃତିତ୍ୱ ଓ ଅଭିଜ୍ଞତା ସମ୍ପର୍କରେ ବିଧିବଦ୍ଧ ଧାରଣା ରହିଥିବା ସହିତ ତାଙ୍କ ପ୍ରତି ସମ୍ମାନବୋଧ ରଖିବା ଉଚିତ। ତାପରେ କ'ଣ କହିଲା ନା, ସାକ୍ଷାତକାର ଗ୍ରହଣ କରିବା ଯଥେଷ୍ଟ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ସମୟ ନିର୍ଦ୍ଧାରଣ କରିବା ଓ ତାଙ୍କଠାରୁ କ'ଣ ଆଶା ରଖିଛନ୍ତି ତାହା ବି ଜଣାଇବା ଆବଶ୍ୟକ। ସେ କ'ଣ କହିଲା ନା, ଯେତେବେଳେ ସାକ୍ଷାତକାର କରିବେ ଜଣେ, ତାହା ପୂର୍ବରୁ ତାଙ୍କଠାରୁ ବିଷୟରେ ଜାଣିବା ବି ନିହାତି ଜରୁରୀ। ତାଙ୍କଠାରୁ କ'ଣ ସେ ଆଶା କରୁଛନ୍ତି ସିଏ ବି ଜାଣିବା ନିହାତି ଜରୁରୀ। ତ ସେ ସେଇ କଥା ହିଁ କହିଲା, ଯାହାଙ୍କଠାରୁ ସାକ୍ଷାତକାର ଗ୍ରହଣ କରାଯିବ ତାଙ୍କ ସହିତ ନିର୍ଦ୍ଧାରଣ ସମୟ ଓ ସ୍ଥାନରେ ସାକ୍ଷାତକାର କର୍ତ୍ତା ଯାଇ ଉପସ୍ଥିତ ହେବା ଉଚିତ। ତାଙ୍କ ବ୍ୟକ୍ତିକୁ ରେକର୍ଡ଼ କରିବା ପାଇଁ ସାଙ୍ଗରେ tape record, audio video camera, ଟିପା ଖାତା, କଲମ ପ୍ରଭୃତି ସରଞ୍ଜାମ ନେବା ଏକାନ୍ତ ଜରୁରୀ। ତ ସେଇ କଥା ସେ କହିଲା, ଯଦି ତମେ ମାନେ ସେ ଯାହା କହିବେ, ସାକ୍ଷାତକାର କରୁଛନ୍ତି ତ ସେ ଯାହା କହିବେ ତା ଯଦି ଆପଣମାନେ ଟେପ୍ ରେକର୍ଡ଼ ନେଇଛନ୍ତି ତାହେଲେ ସେଇଟା ରେକର୍ଡ଼ କରିପାରିବେ, ନହେଲେ ଭିଡ଼ିଓ କ୍ୟାମେରା, ନହେଲେ ଯଦି ଖାତା କଲମ ନେଇଥିବେ ତାହେଲେ ଆପଣମାନେ ଲେଖିପାରିବେ। ବୁଝିପାରିଲେ କି ନାହିଁ? ତାପରେ କ'ଣ କହିଲା ନା, ସାକ୍ଷାତକାର ସମୟର ପ୍ରସ୍ତୁତି। କେମିତି କ'ଣ ସାକ୍ଷାତକାର ସମୟରେ ଆପଣମାନେ ପ୍ରସ୍ତୁତି ହେବେ ସେଇ ସମୟରେ, ତ ସେଇ କଥାଟା ଚାଲନ୍ତୁ ଆମେ ଦେଖିବା। ଫାଷ୍ଟ କ'ଣ ଦେଲା ନା, ସାକ୍ଷାତକାର ନେବା ସମୟରେ। ଓକେ, ତ ସାକ୍ଷାତକାର ନେବା ସମୟରେ ସର୍ବପ୍ରଥମେ ମନେ ରଖିବାକୁ ଯେ ସାକ୍ଷାତକାର ନେବା ସମୟରେ ସାକ୍ଷାତକାରୀ ଏବଂ ଯାହାଙ୍କଠାରୁ ସାକ୍ଷାତକାର ଗ୍ରହଣ କରାଯିବ ଉଭୟଙ୍କ ଭିତରେ ବିରକ୍ତି ଭାବ, ବେପରୁଆ ଭାବ, ଅହିଂସା ଭାବ, ଅଭଦ୍ରାମି ଭଳି କେତେକ ଆଚରଣ ଦେଖାଯାଏ। ଯାହାଙ୍କର ସାକ୍ଷାତକାର ନିଆଯାଏ ତାଙ୍କଠାରୁ କେତେକ ଅହିଂସା ଭାବ, ବେପରୁଆ ଭାବ ବା ଅଭଦ୍ରାମି ଆଚରଣ ଦେଖାଯାଏ, ତେବେ ତାହା ସାକ୍ଷାତକାର ସମ୍ପୂର୍ଣ୍ଣ ଭାବେ ବିଶୃଙ୍ଖଳିତ କରିଥାଏ।
ତାର କ'ଣ ସାକ୍ଷାତକାର ଯେତେବେଳେ ନିଆଯାଏ, ତାହା କ'ଣ ବିଶୃଙ୍ଖଳିତ ହୋଇଥାଏ କି ମାନେ ଧରନ୍ତୁ ଆପଣଙ୍କର ସାକ୍ଷାତକାର ନିଆହେଲା, ତ ଆପଣମାନଙ୍କର ଯଦି ଏଇଭଳିଆ ଆଚରଣ ଥିବ, ତାହେଲେ ବିଶୃଙ୍ଖଳା ସୃଷ୍ଟି ହେବ କି ନାହିଁ? ଫଳରେ ପ୍ରସାରଣ ବେଳେ ପାଠକ ବା ଦର୍ଶକଙ୍କୁ ଉଚିତ ଖୋରାକ ଯୋଗାଇବା ବଦଳରେ ଏକ ଭାବାତ୍ମକ ତଥ୍ୟ ଯୋଗାଇଥାଏ। ସାମ୍ନାରେ ବସିଥିବା ବ୍ୟକ୍ତିଙ୍କୁ ନିଜର ମତ ଦେବା ପାଇଁ ପର୍ଯ୍ୟାପ୍ତ ସମୟ ଦେବା ଆବଶ୍ୟକ। ସାକ୍ଷାତକାର ଦେଉଥିବା ବ୍ୟକ୍ତିଙ୍କ କଥାରେ ବାରମ୍ବାର ହସ୍ତକ୍ଷେପ କରିବା ଦ୍ୱାରା ସାକ୍ଷାତକାର ଉଦ୍ଦେଶ୍ୟ ସଫଳ ହୋଇପାରେ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ସାକ୍ଷାତକାର ଦେଉଛନ୍ତି, ତା ପକ୍ଷରେ ଯଦି ଆପଣମାନେ ହସ୍ତକ୍ଷେପ କରିବେ, ତାହେଲେ ସଫଳ ହୋଇପାରିବେ ନାହିଁ। ସେ କଥା ସେ କହିଲା। ତାପରେ କ'ଣ କହିଲା? ସାକ୍ଷାତକାର ଦେଉଥିବା ବ୍ୟକ୍ତିଙ୍କ ସାମ୍ନାରେ ନିଜକୁ କ'ଣ ନିର୍ବୋଧ ବା ବୋକା ଦେଖାଇବା ଭୁଲ। ଧର ସାକ୍ଷାତକାର ଜଣେ ଦେଉଛନ୍ତି, ତ ଆପଣ ନିର୍ବୋଧ ବା ବୋକା ଭଳିଆ ହେଲେ, ସେଇଟା ସେ କହୁଛି ସେଇଟା ଠିକ୍ ନୁହେଁ। ଓକେ, ତ ସାକ୍ଷାତକାର ପ୍ରକୃତି, ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ ମୌଳିକ ଜ୍ଞାନ ରହିବା ଆବଶ୍ୟକ। ତାର ଯେଉଁ ଲକ୍ଷ୍ୟ ରହିଛି, ତାପରେ କ'ଣ ମୌଳିକ ଜ୍ଞାନ ରହିବା ଆବଶ୍ୟକ। ଉତ୍ତରଦାତା ପ୍ରଶ୍ନକର୍ତ୍ତାଙ୍କ କଷ୍ଟ ପ୍ରଶ୍ନର କୁଣ୍ଠବୋଧ ନ କରି ସବୁବେଳେ ନମ୍ରଙ୍କ ଭଳି ରହିବାକୁ ଚେଷ୍ଟା କରିବା ଉଚିତ। କ'ଣ ନା ଉତ୍ତରଦାତାଙ୍କ ପ୍ରଶ୍ନକର୍ତ୍ତାଙ୍କ କଷ୍ଟର ମାନେ ଯେଉଁ କଷ୍ଟ ହେବ, ମାନେ ଧରନ୍ତୁ ଆପଣଙ୍କୁ ସେ ପ୍ରଶ୍ନ ପଚାରିଲେ, ତ ଆପଣ କୋଶ୍ଚିନ୍ର ଆନ୍ସର୍ କହିବେ କି ନାହିଁ? ତ ନମ୍ରଙ୍କ ଭଳି ମାନେ ନରମ ରହିକିନି କୋଶ୍ଚିନ୍ର ଆନ୍ସର୍ କହିବେ। ସେ ସେଇ କଥା ସିଏ କହିଲା। ତାପରେ ସେ କ'ଣ କହୁଛି ନା ପ୍ରଥମତଃ ସାକ୍ଷାତକାରଟି ଯଦି କୌଣସି ପ୍ରସଙ୍ଗ ଉପରେ ଜଣେ ବ୍ୟକ୍ତିଙ୍କର ବିଚାର ସମ୍ପର୍କ ଜାଣିବା ପାଇଁ ହୋଇଥାଏ, ତାହେଲେ ତୁମକୁ କେବଳ ପ୍ରଶ୍ନ ପଚାରିବାର ଅଛି। ଉପରୋକ୍ତ ସାକ୍ଷାତକାରରେ ଯାହାଙ୍କର ସାକ୍ଷାତକାର ନିଆଯାଉଛି, ତାଙ୍କୁ ନିଜର ଭାବନା। ଓକେ, ସେ କହିଲା କ'ଣ ନା ଉପରୋକ୍ତ ସାକ୍ଷାତକାର ତାକୁ ନିଜର ଭାବନା ଯାହା କ'ଣ ସାକ୍ଷାତକାର ନିଆଯାଉଛି, ମତାମତ ବ୍ୟକ୍ତି କରିବାକୁ ପୂର୍ଣ୍ଣ ସୁଯୋଗ ଦେବା। ତାଙ୍କର ମତାମତ ରହିଛି ଯେଉଁ, ତାହାକୁ କ'ଣ ପୂର୍ଣ୍ଣ ମତାମତ କ'ଣ ରହିଛି, ତାହାକୁ ଆମେ କ'ଣ ପୂର୍ଣ୍ଣ ସୁଯୋଗ ଦେବା। ତମେ ନିଶ୍ଚୟ ହେବା ଦରକାର ଯେ ସାକ୍ଷାତକାରଟିକୁ ଲେଖିବା ବେଳେ ତୁମେ ସାକ୍ଷାତକାରର ଅଂଶ ବିଶେଷକୁ ତ୍ରୁଟିପୂର୍ଣ୍ଣ ଭାବେ ଉପସ୍ଥାପନ କରୁନାହଁ। ଓକେ, କ'ଣ କହିଲା ଯେ ତୁମେ ନିଶ୍ଚିତ ହେବା ଦରକାର ଯେ ସାକ୍ଷାତକାରଟାକୁ ଯେତେବେଳେ ତୁମେ ଲେଖୁଛ, ତ ତା ଦେହରେ କିଛି ବି ତ୍ରୁଟିପୂର୍ଣ୍ଣ ରହିବ ନାହିଁ। ଓକେ, ତାପରେ କ'ଣ କହିଲା ନା ଦ୍ୱିତୀୟତଃ ଯଦି ଜଣେ ବ୍ୟକ୍ତିଠାରୁ କୌଣସି ପ୍ରସଙ୍ଗ ସତ୍ୟ ବାହାର କରିବା ସାକ୍ଷାତକାର ଉଦ୍ଦେଶ୍ୟ, ତାହେଲେ ତୁମେ ଭଲ ଭାବେ ଆଗୁଆ ପ୍ରସ୍ତୁତି କରିବା ସହ ବ୍ୟକ୍ତି ଜଣକ କ'ଣ ତୀକ୍ଷ୍ଣ ପ୍ରଶ୍ନ ପଚାରିବା ଆବଶ୍ୟକ। ଯଦି ଜଣେ ବ୍ୟକ୍ତି କୌଣସି ପ୍ରସଙ୍ଗରେ ସତ ବାହାର କରିବାର ତା'ର ସାକ୍ଷାତକାର ଉଦ୍ଦେଶ୍ୟ ଅଛି, ତାହେଲେ ତୁମେ ଆଗୁଆ ପ୍ରସ୍ତୁତି ହେବାଟା ଉଚିତ। ଓକେ, ପ୍ରଶ୍ନ ପଚାରିବା ଯେଉଁଟା ଆଗୁଆ ପ୍ରଶ୍ନ ପଚାରିବ ଆପଣ, ସେଇ କଥା ସିଏ କହୁଛି। ତାପରେ କ'ଣ ଦେଲା ନା ତୃତୀୟରେ ଅନେକ ସମୟରେ ମଧ୍ୟ ଏମିତି ପରିସ୍ଥିତି ଉପୁଜିପାରେ ଯେଉଁଠି ତୁମକୁ କୌଣସି ଏକ ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କ ସହ ସାକ୍ଷାତକାର ନେବାକୁ ପଡ଼ିପାରେ। ତୃତୀୟରେ ସେ କ'ଣ କହିଲା ନା ଅନେକ ସମୟରେ ଏମିତି ପରିସ୍ଥିତି ଉପୁଜିପାରେ ଯେଉଁଠାରେ କି ତୁମକୁ କ'ଣ କରିବାକୁ ପଡ଼ିବ, ପୀଡ଼ିତ ବ୍ୟକ୍ତିଙ୍କ ସହିତ ସାକ୍ଷାତକାର ନେବାକୁ ପଡ଼ିବ। ଯେପରିକି ଆତଙ୍କବାଦୀ ଆକ୍ରମଣ, ଶିଶୁ ନିର୍ଯାତନା କିମ୍ବା ଯୌନ ବ୍ୟଭିଚାର ପୀଡ଼ିତ ବ୍ୟକ୍ତି ଇତ୍ୟାଦି। ପୋଲିସ ନୃଶଂସତା କିମ୍ବା ଜାତିଗତ ହିଂସାର ଶିକାର ବ୍ୟକ୍ତିଙ୍କ ସାକ୍ଷାତକାର ମଧ୍ୟ ତୁମକୁ ନେବାକୁ ପଡ଼ିପାରେ। କ'ଣ କହିଲା ନା ଏହିପରି ଆମର କ'ଣ ପୋଲିସ ନୃଶଂସତା, ଜାତିର ହିଂସାର ଶିକାର ସାକ୍ଷାତକାର ମଧ୍ୟ ତୁମକୁ ନେବାକୁ ପଡ଼ିପାରେ। ଏପରି ଘଟଣା ତୁମେ ପୀଡ଼ିତ ବ୍ୟକ୍ତି ସହ ସମ୍ବେଦନଶୀଳ ଆଚରଣ କରିବା କଦାପି ଉଚିତ ନୁହେଁ। ତାଙ୍କୁ ଅନାବଶ୍ୟକ ପ୍ରଶ୍ନ ପଚାର ନାହିଁ, ଯେଉଁ କଥା ଲୋକଲୋଚନକୁ କ'ଣ ଆସିବା ବିଶେଷ ଜରୁରୀ ନୁହେଁ ବା ଯାହା ପଚାରିବା ଦ୍ୱାରା ପୀଡ଼ିତ ବ୍ୟକ୍ତି ଅସହଜ ଅନୁଭବ କରିବେ, ସେ ସମ୍ପର୍କରେ ପ୍ରଶ୍ନ ପଚାରିବା ନିବୃତ୍ତ ରୁହ। କାହିଁକିନା ଏଭଳି କୋଶ୍ଚିନ୍ ଆପଣମାନେ ପଚାର ନାହିଁ।
ଯାହାକୁ ଆମେ ସାକ୍ଷାତକାର କରୁଛନ୍ତି, ଯାହା କତିରୁ ମାନେ କରୁଛନ୍ତି, ତାକୁ ଏଭଳି ପ୍ରଶ୍ନ ପଚାର। ଉଦାହରଣ ସ୍ୱରୂପ, ଜଣେ ପୀଡ଼ିତ ବ୍ୟକ୍ତି ଦୁର୍ଘଟଣା ପରେ କିପରି ଅନୁଭବ କରୁଛି ପଚାରିବା ବଦଳରେ ତୁମେ ସହ କଥାବାର୍ତ୍ତା ଛଳରେ ଘଟଣାଟି କିପରି ଘଟିଲା ତାହା ପଚାରି ପାରିବ। ଯେତେବେଳେ ତୁମେ ପୀଡ଼ିତ ଜଣଙ୍କ କଥାବାର୍ତ୍ତା ତୁମ ସହ ପୂରାପୂରି ଭାବରେ ମଜିଯିବ, ସେତେବେଳେ ତୁମେ ଘଟଣାଟି ଘଟି ସାରିବା ପରେ କିପରି ଅନୁଭବ କରୁଛ ତାହା ପଚାରି ପାରିବ। ଦେଖ, ଯେତେବେଳେ ପଚାରିବ ତୁମେ ମାନେ ଘଟଣାଟି କେମିତି ଘଟିଲା ଫାଷ୍ଟ ପଚାରିବନି, ତ ଯେତେବେଳେ ମଝିରେ ସେଇଟା ତୁମେ କ'ଣ ପଚାରିପାରିବ। ସେ ସେଇ କଥା କହୁଛି, ଯେତେବେଳେ ତୁମ ସାଙ୍ଗରେ ସେ ମିଶିଯିବ। ଓକେ, ତାପରେ କ'ଣ କହିଲା? ବିଶେଷଜ୍ଞମାନଙ୍କ ମତରେ ଗୋଟିଏ ଭଲ ସାକ୍ଷାତକାର ଏକ ବାର୍ତ୍ତାଳାପ ଭଳି ହେବା ଉଚିତ। ଗୋଟିଏ ସାକ୍ଷାତକାର ମତାମତ, ତଥ୍ୟ ଏବଂ ଧାରଣାର ସ୍ୱାଭାବିକ ଆଦାନ ପ୍ରଦାନ ହୋଇଥାଏ। ତାପରେ କ'ଣ କହିଲା ନା, ସାକ୍ଷାତକାରରୁ ପ୍ରାର୍ଥୀର ବ୍ୟକ୍ତିତ୍ୱ ସହ ବୁଦ୍ଧି ଓ ଜ୍ଞାନର ବିଚାର କରନ୍ତି। ପରୀକ୍ଷକ ମଣ୍ଡଳ ବା ଚୟନ ସେମିତି ପ୍ରାର୍ଥୀଙ୍କ ବେଶ ପୋଷାକ, କଥା କହିବା ଭଙ୍ଗୀ, କୌଣସି ପ୍ରସଙ୍ଗରେ ତାଙ୍କର ଭିନ୍ନ ଦୃଷ୍ଟିକୋଣରୁ ସାକ୍ଷାତକାରକୁ ନିମ୍ନମତେ ବିଭକ୍ତ କରିପାରେ। ଓକେ, ତ ସାଙ୍ଗମାନେ, ଆପଣ ବୁଝିପାରିଲେ କି ନାହିଁ ସେଇଟା କମେଣ୍ଟ କରିବେ, ଆପଣ ବୁଝିପାରୁଛନ୍ତି କି ନାହିଁ। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ପଢ଼ିବା ଆମେ କ'ଣ ପ୍ରକାରଭେଦ, କାହିଁକିନା ପ୍ରକାରଭେଦଟା ଦେଖିବା ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରକାରଭେଦଟା ଆମର ରହିଛି, କ'ଣ କ'ଣ ତା'ର ପ୍ରକାର ରହିଛି ତାହା ଆମେ ଦେଖିବା। ନହେଲେ ଆମେ କ'ଣ କରିବା ନେକ୍ସଟ ଭିଡ଼ିଓ ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଣିବା। ଯଦି ଆପଣମାନେ କମେଣ୍ଟରେ କହିବେ କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମ ଦରକାର, ତ ଆଣିବା। ଆଜି ପାଇଁ ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।